ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସଂସଦରେ ଗପ ଶୁଣାଇଲେ ବରଗଡ଼ ସାଂସଦ ବା ପ୍ରଦୀପ ପୁରୋହିତ। ସେ କହିଲେ ସଂସଦରେ ଏଇ କିଛି ଦିନ ତଳେ ଯେ ନରେନ୍ଦ୍ର ମୋଦି ଆର ଜନ୍ମରେ କୁଆଡ଼େ ଛତ୍ରପତି ଶିବାଜୀ ମହାରାଜ ଥିଲେ। ଏମାନେ କାହା ସହିତ କାହାକୁ ତୁଳନା କରୁଛନ୍ତି, ନିଜେ ମଧ୍ୟ ଜାଣିପାରୁନାହାନ୍ତି। ଆଉ ଏକଥା ତାଙ୍କୁ କିଏ କହିଛି ପଚାରିବାରୁ କହିଲେ ଯେ ଗନ୍ଧମାର୍ଦ୍ଦନ ପର୍ବତରେ ଥିବା ଗିରିଜା ବାବା କହିଛନ୍ତି ଯେ ଆର ଜନ୍ମରେ ମୋଦି ବାବୁ ଛତ୍ରପତି ଶିବାଜୀ ମହାରାଜ ଥିଲେ, ସେଥିପାଇଁ ଏହି ଜନ୍ମରେ ଭାରତ ଆସିଛନ୍ତି ବିକାଶ କରିବା ପାଇଁ। ଜନ୍ମର ନୂଆ କାହାଣୀ ଯୋଡ଼ିଛନ୍ତି ସଂସଦ ମହୋଦୟ। ତାଙ୍କୁ ଲୋକ ଭୋଟ ଦେଇ ସଂସଦ ପଠେଇଲେ ଓଡ଼ିଶାର ସମସ୍ୟା ବିଷୟରେ ସଂସଦ ଭବନରେ କହିବା ପାଇଁ, କିନ୍ତୁ ସେ ବିଷୟରେ ଗୋଟେ ଦିନ ବି ଆଲୋଚନା କରିନାହାନ୍ତି। ସେ କହୁଛନ୍ତି ପୂର୍ବ ଜନ୍ମର କାହାଣୀ, ନରେନ୍ଦ୍ର ମୋଦିଙ୍କ ପୂର୍ବ ଜନ୍ମର କାହାଣୀ। ଆରେ ଭାଇ, ଆପଣଙ୍କୁ ଲୋକ ପଠେଇଛନ୍ତି ରାଜ୍ୟର ସମସ୍ୟା ବିଷୟରେ ସଂସଦରେ ଯାଇ ଉପସ୍ଥାପନା କରିବା ପାଇଁ। ଆପଣ ନରେନ୍ଦ୍ର ମୋଦିଙ୍କ ପୂର୍ବଜନ୍ମର କଥା କହି ଆପଣଙ୍କୁ କ'ଣ ଫାଇଦା ମିଳିବ ବା ଆମ ଦେଶ ଓ ରାଜ୍ୟକୁ କ'ଣ ଫାଇଦା ମିଳିବ? ଆପଣମାନେ ଦଳର ସ୍ୱାର୍ଥ ପାଇଁ ଲୋକଙ୍କୁ କିଛି ବି କହିପାରୁଛନ୍ତି, ଏ ଆପଣଙ୍କୁ କ'ଣ ଠିକ୍ ଲାଗୁଛି? ସଂସଦ ଭବନରେ ରାଜ୍ୟର କଥା କହିବା ପାଇଁ ଆପଣଙ୍କ ପାଟି ଖୋଲୁନି, କିନ୍ତୁ ନରେନ୍ଦ୍ର ମୋଦିଙ୍କ ପୂର୍ବ ଜନ୍ମର କଥା କହିବା ପାଇଁ ଆପଣଙ୍କ ପାଖରେ ସମୟ ଓ ପାଟି ଖୋଲୁଛି। ଲୋକ ଆପଣଙ୍କୁ ଭୋଟ ଦେଇ ଯେମିତି ଭୁଲ କରିନାହାନ୍ତି ଭାବିବେ, ସେ ପ୍ରକାର କାମ କରନ୍ତୁ, ତାହେଲେ ପୁଣି ଆପଣ ଜିତିକି ଆସିବେ ନା। ନରେନ୍ଦ୍ର ମୋଦିଙ୍କ ପୂର୍ବଜନ୍ମର କାହାଣୀ କହିଲେ ଲୋକ ଆପଣଙ୍କୁ ଭୋଟ ଦେବେ। ଯାହା ଯାହା କହି ଲୋକଙ୍କ ଠାରୁ ଭୋଟ ମାଗିଛ, ସେଇ ସବୁ କାମ କର, ଲୋକଙ୍କ ସେବା କର, ଯେମିତି ଆରଥରକ ଲୋକ ଭୋଟ ଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।
देश के आज जो प्रधानमंत्री नरेंद्र मोदी जी है, नरेंद्र मोदी जी का पूर्व जो जन्म था वो महाराज छत्रपति शिवाजी थे और उसका दूसरा जन्म ये अभी नरेंद्र मोदी है। इसलिए वही